ଜୟ ଶ୍ରୀ ଜଗନ୍ନାଥ। ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। 2021 ମସିହାର ନୂଆ ସେସନକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ସାହିତ୍ୟ ପଢ଼ିବା। ପ୍ରସଙ୍ଗଟିର ନାମ ହେଉଛି ବର୍ଷା। ପିଲାମାନେ, ବର୍ଷା ଋତୁର ମହତ୍ତ୍ୱ କଥା କବି କବିତାରେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। କବି ଜଗନ୍ନାଥ ଦାସ ବର୍ଷା କବିତାଟିର ରଚନା କରିଛନ୍ତି। ପ୍ରଥମେ ଆମେ କବିଙ୍କ ପରିଚୟ ଜାଣିବା। ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗର ଅନ୍ୟତମ ଯଶସ୍ୱୀ କବି ଭାବେ ଜଗନ୍ନାଥ ଦାସ ଘରେ ଘରେ ସୁପରିଚିତ। ସେ ଭାଗବତକାର ଭାବେ ମଧ୍ୟ ସୁପ୍ରସିଦ୍ଧ। ସେ ଅତିବଡ଼ି ଉପାଧିରେ ବିଭୂଷିତ। ତାଙ୍କ ଜନ୍ମକାଳ ପଞ୍ଚଦଶ ଶତାବ୍ଦୀ। ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଆ ସାହିତ୍ୟରେ ପ୍ରଥମେ ମାନକ ଭାଷାର ପ୍ରୟୋଗ କରି ଚିରସ୍ମରଣୀୟ ହୋଇପାରିଛନ୍ତି। ତାଙ୍କର ରଚନାବଳୀ ଗୁଡ଼ିକ ଜାଣିବା। ଓଡ଼ିଆ ଭାଗବତ, ଅର୍ଥକୋଇଲି, ଉଦ୍ଧବ ଜଣାଣ, କାଳୀୟ ଦଳନ, ଗୁପତ ଗୀତା, ହରିଣୀ ସ୍ମୃତି, ଭୁଲାମନ ଭୁଲୁ କାହିଁକି, ପାହାନ୍ତି ଅବକାଶ ଓ ହାତୀ ଝୁଲଇରେ ଆଦି କେତେକ କାବ୍ୟ, ଭଜନ ଓ କ୍ଷୁଦ୍ର କବିତା ରଚନା କରିଛନ୍ତି। ପିଲାମାନେ, ଆମେ ଏବେ କବିତାଟି ଆବୃତ୍ତି କରିବା। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହୀମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରଷି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶାମୁଖେ ଜଗତ ଆବୋରିଲେ ସୁଖେ। ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟରାଶି ଏଣେ ପୂରିତ ମହୀ ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ପିଲାମାନେ, କେତୋଟି ନୂଆ ଶବ୍ଦ ଜାଣିବା, ତାର ଅର୍ଥ ବୁଝିବା। ଏମନ୍ତେ ଏହିପରି, କାଳ ସମୟ, ପ୍ରକାଶିଲା ପ୍ରକାଶ ଲାଭ କଲା, ସାର ଶ୍ରେଷ୍ଠ, ସମ୍ପଦ ତାର ଅର୍ଥ ହେଉଛି ଧନ, ମଞ୍ଚପୁର ମର୍ତ୍ତ୍ୟମଣ୍ଡଳ, ତୋଷ ସନ୍ତୁଷ୍ଟ, ରାଶି ସମୂହ, କରୁଣା ଚିତ୍ତ, ରବିତେଜ ସୂର୍ଯ୍ୟକିରଣ, ତପସ୍ୱୀ ସନ୍ନ୍ୟାସୀ, ଭୁଞ୍ଜନ୍ତି ଭୋଗ କରନ୍ତି, ଯେହ୍ନେ ଯେପରି, ଖଦ୍ୟୋତ ଜୁଳୁଜୁଳିଆ ପୋକ, କୀଟ ପୋକ, ନିଶା ରାତି, ନିଶାମୁଖ ସନ୍ଧ୍ୟା, ମଣ୍ଡୁକ ବେଙ୍ଗ, ଛତ୍ର ଛତା, ମହୀର ଅର୍ଥ ହେଲା ପୃଥିବୀ, ଗିରିର ଅର୍ଥ ହେଲା ପର୍ବତ, ଶିଖର ଅର୍ଥ ହେଲା ଶିଖର, ହୁଅନ୍ତିର ଅର୍ଥ ହେଲା ହୁଅନ୍ତି। ପିଲାମାନେ, କବିତାର ସାର କଥା ଜାଣିବା। ଗ୍ରୀଷ୍ମକାଳ ପରେ ବର୍ଷା ଋତୁ ଆସେ। ଏହି ଋତୁ ସବୁ ଋତୁଙ୍କର ଭିତରେ ଶ୍ରେଷ୍ଠ, କାରଣ ଏହି ସମୟରେ ପୃଥିବୀ ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ଥାଏ। ଆକାଶମଣ୍ଡଳରେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ କରି ମେଘଗୁଡ଼ିକ ଏକତ୍ର ହୁଅନ୍ତି। ପୃଥିବୀର ଦୁଃଖ ଦେଖି ସନ୍ତୋଷ ଚିତ୍ତରେ ଜଳଦାନ କରନ୍ତି। ଭୀଷଣ ଶବ୍ଦମାନ କରି ମେଘମାନେ ଗର୍ଜନ୍ତି ଓ ଜଳବର୍ଷା କରନ୍ତି। ପ୍ରାଣୀର ଜୀବନ ହେଉଛି ଜଳ। ଜଳ ବିନା କେହି ବଞ୍ଚିପାରିବେ ନାହିଁ। ତେଣୁ ବର୍ଷା କରୁଣ ହୃଦୟରେ ଜଳଦାନ କରିଥାଏ। ପୃଥିବୀ ପୃଷ୍ଠ 8 ମାସ ଧରି ସୂର୍ଯ୍ୟକିରଣରେ ଉତ୍ତପ୍ତ ଥାଏ। ଜଳ ଲାଭ କରି ସମସ୍ତେ ସନ୍ତୋଷ ହୁଅନ୍ତି। ତପସ୍ୱୀ ଯେପରି ତପସ୍ୟା କରି ଫଳ ଲାଭ କରେ, ସେହିପରି ଧରଣୀବାସୀ 8 ମାସ ସୂର୍ଯ୍ୟ କିରଣରେ କଷ୍ଟ ପାଇଲା ପରେ ଜଳ ପାଇ ଖୁସି ହୁଅନ୍ତି। ବର୍ଷା ଦିନ ହେବାରୁ ରାତି ଆସିବା ମାତ୍ରେ ଜୁଳୁଜୁଳିଆ ପୋକମାନେ ପୃଥିବୀକୁ ବେଢ଼ି ଯାଆନ୍ତି। ମେଘର ଶବ୍ଦ ଶୁଣି ବେଙ୍ଗମାନେ ପାଣିକୁ ଘେରି ଗର୍ଜନ କରନ୍ତି। ବର୍ଷା ଜଳରେ ନଦୀମାନେ ପୂର୍ଣ୍ଣ ହୁଅନ୍ତି। ବିଭିନ୍ନ ରକମର ଫସଲରେ ପୃଥିବୀର ଚତୁର୍ଦିଗ ପୂରି ଉଠେ। ଛତା ଭଳି ଛତୁ ସବୁ ଫୁଟେ ଓ ପୃଥିବୀ ରାଜା ଭଳି ଦିଶେ। ମେଘକୁ ଦେଖି ପର୍ବତ ଶିଖରରେ ମୟୂରମାନେ ନାଚ କରନ୍ତି। ଭକ୍ତଜନମାନେ ଅତିଥି ଦେଖି ଖୁସି ହେଲା ପରି ଏମାନେ ଆନନ୍ଦିତ ହୁଅନ୍ତି। ପିଲାମାନେ, ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନଟି ଦେଖ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର କୁହ। କ ପ୍ରଶ୍ନରେ ଅଛି, ବର୍ଷରେ କେତୋଟି ଋତୁ ଆସେ? ତାର ଉତ୍ତରଟି ହେଲା, ବର୍ଷରେ 6ଟି ଋତୁ ଆସେ। ଖ ପ୍ରଶ୍ନ, ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ଉତ୍ତରଟି ହେଲା, ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଗ ପ୍ରଶ୍ନ, ମେଘମାନେ କେଉଁଠି ମିଳିତ ହୁଅନ୍ତି? ତାର ଉତ୍ତରଟି ହେଲା, ମେଘମାନେ ଶୂନ୍ୟ ପଥରେ ବା ଆକାଶରେ ମିଳିତ ହୁଅନ୍ତି। ଘ ପ୍ରଶ୍ନ, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? ତାର ଉତ୍ତରଟି ହେଲା, ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ 8 ମାସ ଉତ୍ତପ୍ତ ଥିଲା। ପୁଅର ପ୍ରଶ୍ନ, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ତାର ଉତ୍ତରଟି ହେଲା, ଖଦ୍ୟୋତ ସନ୍ଧ୍ୟା ସମୟରେ ଉଡ଼ି ବୁଲେ। ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ। କର ପ୍ରଶ୍ନ ଅଛି, ମେଘମାଳ କିପରି ଭାବରେ ଜଳ ବର୍ଷା କଲେ? ତାର ଉତ୍ତରଟି ହେଲା, ମହାଶୂନ୍ୟରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ି ଶବ୍ଦ ସହ ମିଳିତ ହେଲେ। ପରେ ପରେ ଭୀଷଣ ଶବ୍ଦ କରି ମେଘମାଳ ଜଳ ବର୍ଷା କଲେ। ଖର ପ୍ରଶ୍ନ ପିଲାମାନେ ଦେଖ, ଗର୍ଜନ୍ତି ଆବରିଣ ପାଣି, ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ତାର ଉତ୍ତରଟି ହେଲା, ଗର୍ଜନ୍ତି ଆବରିଣ ପାଣି, ଏଠାରେ ବେଙ୍ଗ ଗର୍ଜିବା କଥା କବି କହିଛନ୍ତି। ବର୍ଷାର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟର ଚତୁଃପାର୍ଶ୍ୱରେ ରହି ଗର୍ଜନ ବା ରାବ କରନ୍ତି। ପିଲାମାନେ, ଘର ପ୍ରଶ୍ନ ଦେଖ, ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଉତ୍ତରଟି ହେଲା, ଏହି କବିତାରେ ପୃଥିବୀ ବା ମହୀକୁ ରାଜା ବୋଲି କୁହାଯାଇଛି। ଘର ପ୍ରଶ୍ନ, ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କବି କାହିଁକି କହିଛନ୍ତି? ତାର ଉତ୍ତରଟି ହେଲା, ବର୍ଷା ଋତୁରେ ପୃଥିବୀ ଶସ୍ୟ ସମ୍ପଦ ଭରପୁର ହୋଇଯାଏ। ବର୍ଷା ଋତୁର ଜଳଦାନ ଫଳରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ ଉତ୍ପନ୍ନ ହୁଏ। ପ୍ରାଣୀ ଓ ଉଦ୍ଭିଦ ଜଗତର ଜଳକଷ୍ଟ ଖାଦ୍ୟାଭାବ ଦୂର ହୁଏ। ତେଣୁ କବି ବର୍ଷା ଋତୁକୁ ସମସ୍ତ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କହିଛନ୍ତି। ନୂଆ ପ୍ରଶ୍ନ ଦେଖ, ମୟୂର କାହାକୁ ଚାହିଁ ନୃତ୍ୟ କରେ? ତାର ଉତ୍ତରଟି ହେଲା, ମୟୂର ଗିରି ଶିଖରରେ ଥିବା ମେଘକୁ ଚାହିଁ ନୃତ୍ୟ କରେ। ପିଲାମାନେ, 3 ନମ୍ବର ପ୍ରଶ୍ନ ଦେଖ, ସରଳ ଭାଷାରେ ବୁଝାଇ ଲେଖ। କର ପ୍ରଶ୍ନ, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଆନିତ ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ ତାହା ଏଠାରେ ବର୍ଣ୍ଣନା ହୋଇଛି। ପ୍ରଚଣ୍ଡ ସୂର୍ଯ୍ୟତାପରେ ପୃଥିବୀ 8 ମାସ ଧରି ସନ୍ତାପିତ ହେଉଥାଏ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସେ। ଏହି ଋତୁ ଜଳଦାନ କରି ପୃଥିବୀକୁ ଶସ୍ୟ ଶ୍ୟାମଳା କରେ। ତେଣୁ ଜୀବଜଗତ 6 ଋତୁ ମଧ୍ୟରେ ବର୍ଷା ଋତୁକୁ ଶ୍ରେଷ୍ଠ ବୋଲି କହିଥାନ୍ତି। ଶୂନ୍ୟ ଆକାଶ ବ୍ୟାପୀ ମେଘମାନେ ଚାରିଆଡ଼େ ଘୋଟିଯାଆନ୍ତି। ସୂର୍ଯ୍ୟତାପ ଫଳରେ ଧରଣୀ ପୃଷ୍ଠରୁ 8 ମାସ ଧରି ଜଳ ବାଷ୍ପ ହୋଇ ଶେଷ ହୋଇଯାଏ। ବର୍ଷାକାଳ ଆସିବା କ୍ଷଣି ସୂର୍ଯ୍ୟତାପ କଷ୍ଟ ନଷ୍ଟ ହୁଏ। ମେଘରେ ସୂର୍ଯ୍ୟର ପ୍ରଚଣ୍ଡତା ଲୋପ ପାଇଯାଏ। ପୃଥିବୀର ଦୁଃଖ ଦେଖି ମେଘ ଜଳଦାନ କରେ। ଘୋର ଗର୍ଜନ କରି ମେଘମାଳା ଜଳ ବର୍ଷିଥାନ୍ତି। କବି ମଧୁସୂଦନ ଲେଖିଛନ୍ତି, ବାନ୍ଧବ ଅଟେ ତରୁଲତା ଜୀବର, ପ୍ରକାଶ ଏଇ କରୁଣା ଆସେ ନିରନ୍ତର।
ପିଲାମାନେ, ଖର ପ୍ରଶ୍ନ ଦେଖ। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। କବି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା କବିତାରୁ ଆନିତ। ଏଠାରେ କବି ବର୍ଷା କାଳରେ କ୍ଷୁଦ୍ର କ୍ଷୁଦ୍ର ନଦୀର ଅବସ୍ଥା ସମ୍ପର୍କରେ ଆଲୋକପାତ କରିଛନ୍ତି। ବର୍ଷା ଋତୁ ଆସିବା ମାତ୍ରେ ଚାରିଆଡ଼େ ଅନବରତ ବର୍ଷା ହୋଇଥାଏ। ବର୍ଷା ଜଳ ଲାଭ କରି ପ୍ରାଣୀ ଜଗତ ଆନନ୍ଦିତ ହୋଇଥାନ୍ତି। ଜୁଳୁଜୁଳିଆ ପୋକମାନେ ସନ୍ଧ୍ୟାବେଳେ ଉଡ଼ି ବୁଲନ୍ତି। ମେଘର ଗୁରୁଗମ୍ଭୀର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟ ଚାରିପାଖରେ ଥାଇ ଗର୍ଜନ କରନ୍ତି। ଛୋଟ ଛୋଟ ନଦୀ ଜଳରେ ପୂର୍ଣ୍ଣ ହୋଇ ଉଠନ୍ତି। ସେସବୁ ନଦୀରେ ହଠାତ୍ ବନ୍ୟା ଦେଖାଦିଏ। ଲହରୀ ସହିତ ଛୋଟ ଛୋଟ ନଦୀ ଗୁଡ଼ିକ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି। ପିଲାମାନେ, ଏବେ ଆମେ ଗ ପ୍ରଶ୍ନ ଆଲୋଚନା କରିବା। ଛତୁ ଯେ ଛତ୍ରପାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। କବି ଜଗନ୍ନାଥ ଦାସଙ୍କ ଲିଖିତ ବର୍ଷା କବିତାରୁ ଆନିତ। ଏଠାରେ କବି ପୃଥିବୀକୁ ରାଜା ସହିତ କିପରି ତୁଳନା କରିଛନ୍ତି, ତାହା ବର୍ଣ୍ଣନା ହୋଇଛି। ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇଉଠେ। ପୃଥିବୀ ପୃଷ୍ଠରେ ବିଭିନ୍ନ ଶସ୍ୟରାଶି ଭରପୁର ହୋଇଯାଏ। ଶସ୍ୟରେ ଭରପୁର କ୍ଷେତକୁ ଦେଖି ମଣିଷ ଚିତ୍ତରେ ଆନନ୍ଦ ସଞ୍ଚାର ହୁଏ। ଏହି ଋତୁରେ ଚାରିଆଡ଼େ ଛତୁ ଗୁଡ଼ିକ ଛତା ପରି ଫୁଟିଥାଏ। ରାଜାଙ୍କର ମସ୍ତକରେ ପାଟଛତା ଶୋଭା ପାଇଲା ପରି ପୃଥିବୀ ରାଜାଙ୍କର ମସ୍ତକରେ ଛତୁ ଗୁଡ଼ିକ ଛତା ପରି ଶୋଭା ପାଉଥାଏ। ଏସବୁ ଦୃଶ୍ୟ ଦେଖି ସମସ୍ତେ ଆନନ୍ଦରେ ଆତ୍ମହରା ହୋଇ ଉଠନ୍ତି। ବାସ୍ତବରେ କବିଙ୍କର ଏହି ତୁଳନାତ୍ମକ ବର୍ଣ୍ଣନାଟି ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖ, ଆଲୋଚନା କରିବା। ନିମ୍ନଲିଖିତ ପଦ୍ୟାଂଶରେ କେତେକ ପଦ ନାହିଁ, ବହି ଦେଖି ସେଗୁଡ଼ିକ ପୂରଣ କର। କ ପ୍ରଶ୍ନ ଦେଖ, ପ୍ରାଣୀ ଜୀବନ ଡ୍ୟାସ୍ ଡ୍ୟାସ୍ ଚିତ୍ତରେ ବରସି। ତାର ଉତ୍ତରଟି ହେଲା, ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ଖ ପ୍ରଶ୍ନ, ଡ୍ୟାସ୍ ଶସ୍ୟ ରାଶି ଏଣେ ଡ୍ୟାସ୍ ମହି ଡ୍ୟାସ୍। ତାର ଉତ୍ତରଟି ହେଲା, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦେଶୀ। ପିଲାମାନେ, 5 ନମ୍ବର ଦେଖ, ଆଲୋଚନା କରିବା। ଏ କବିତାରେ ସୂର୍ଯ୍ୟ ଓ ପୃଥିବୀ ଶବ୍ଦ ପାଇଁ ଅନ୍ୟ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଛି, ତାହାକୁ ଲେଖ। ଉତ୍ତରଟି ହେଲା, ସୂର୍ଯ୍ୟଙ୍କୁ ରବି କହନ୍ତି, ପୃଥିବୀକୁ ମଞ୍ଚପୁର ବା ମହି କୁହାଯାଏ। 6 ନମ୍ବର ପ୍ରଶ୍ନ ଦେଖ, ବରଷା ଶବ୍ଦର ଗଦ୍ୟ ରୂପ ବର୍ଷା। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଶବଦ ପଦ୍ୟ ରୂପରେ ଅଛି ଶବଦ, ଗରଜି, ବରସି, ଗ୍ରୀଷ୍ମ, ତପତ, ଅଳପ। ଶବଦର ଗଦ୍ୟ ରୂପ ହେଲା ଶବ୍ଦ, ଗରଜିର ଗଦ୍ୟ ରୂପ ହେଲା ଗର୍ଜି, ବରସିର ଗଦ୍ୟ ରୂପ ହେଲା ବର୍ଷି, ଗ୍ରୀଷ୍ମର ଗଦ୍ୟ ରୂପ ହେଲା ଗ୍ରୀଷ୍ମ, ତପତର ଗଦ୍ୟ ରୂପ ହେଲା ତପ୍ତ, ଅଳପର ଗଦ୍ୟ ରୂପ ହେଲା ଅଳ୍ପ। ପିଲାମାନେ, 7 ନମ୍ବର ପ୍ରଶ୍ନଟି ଦେଖ, ଆଲୋଚନା କରିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ବାଛି ଲେଖ। ମଞ୍ଚପୁର, ମର୍ତ୍ତ୍ୟପୁର, ଭୁଞ୍ଜନ୍ତି, ଭୋଗ କରନ୍ତି, ମଣ୍ଡୁକ, ବେଙ୍ଗ, ନିଶାମୁଖ, ସନ୍ଧ୍ୟାବେଳ। ପିଲାମାନେ, 8 ନମ୍ବର ପ୍ରଶ୍ନଟି ଦେଖ, ଆଲୋଚନା କରିବା। 8କୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ କ'ଣ କୁହାଯିବ ଲେଖ। 9କୁ କୁହାଯାଏ ନବ, 7କୁ କୁହାଯାଏ ସପ୍ତ, 6କୁ କୁହାଯାଏ ଷଷ୍ଠ, 11କୁ କୁହାଯାଏ ଏକାଦଶ। ପିଲାମାନେ, ଶେଷରେ 9 ନମ୍ବର ପ୍ରଶ୍ନଟିକୁ ଦେଖ, ଆଲୋଚନା କରିବା। ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। କର ପ୍ରଶ୍ନ ଅଛି, ବର୍ଷା, ବିଜୁଳି, ଗିରିଶିଖ, ପବନ। ଏଇଥିରୁ କେଉଁଟା ଅଲଗା? ଗିରିଶିଖ।
ଖ, ମଣ୍ଡୁକ, ମୟୂର, ଛତୁ, ଖଦ୍ୟୋତ। କେଉଁଟା ଅଲଗା? ତାର ଅଲଗାଟା ହେଲା ଛତୁ। ପିଲାମାନେ, କବିତାଟି ପଢ଼ିଲେ ତୁମେମାନେ ଦୁଇଥର ଆବୃତ୍ତି କରିବ, ପ୍ରଶ୍ନ ଉତ୍ତର ପଢ଼ିବ। କରୋନାଠୁ ଆମେ ଦୂରେଇ ରହିବା ପାଇଁ ହେଲେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।